ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ତନ୍ଦୁରି ମାଛ।
ତନ୍ଦୁରି ମାଛ ପାଇଁ ମାଛର କାତି ଛଡ଼େଇ ମାଛଟିକୁ ସଫା କରିନେବା।
ଭଲ କି ଧୁଅ ଭାଇ।
ପୁରା ସଫାରେ ଦେଖ, ଆଉ ଅସନା ମସନା କଲେ କ'ଣ ଭଲ ଲାଗିବ?
ମାଛଟା ଆମର ଏବେ ପୁରା କଟା ହେଇକି ଭଲସେ ଧୁଆ ହେଇଯାଇଛି। ଏବେ ଆକୁ ମ୍ୟାରିନେଟ୍ କରିକି ତନ୍ଦୁରି ଆଞ୍ଚରେ ଚଢ଼େଇଦେବା। ଆଉ ମାଛଟା ପୁରା ଭଲସେ ଧୁଆ ସରିଛି। ଏବେ ମାଛରେ ଟିକେ ଦାଗ ଦେଇକି ତାକୁ ମ୍ୟାରିନେଟ୍ କରିଦେବା। ଆଉ
ଟିକେ ତଳକୁ
କ'ଣ ତନ୍ଦୁରି ମାଛ ଆଜି ହବଟି?
ଭାଇ, ତମେ ଖାଲି ଦେଖ
ହଉଛି କ'ଣ?
କେମିତି ହଉଛି।
ମେଘଟା ଟିକେ ଆମକୁ ମାରୁଛି। ଆଉ
ତନ୍ଦୁରୀ ପାଇଁ ଆମେ ଆଞ୍ଚ ରେଡ଼ି କରିନେବା। ଲେଖା ହଁ ଢାଳ।
ବର୍ତ୍ତମାନ ଢାଳି ଦେ ସାଇଜରେ।
ଇଟା ସିପୁନୁ, ଇଟା ଆଣୁନୁ। ସିପୁନୁ, ବିଞ୍ଚଣା ଦେଇ ଯା ଆମକୁ।
ତାପରେ କରିଦବ ଟିକେ। ମାଛଟା ଆମର ଏବେ କଟା ହେଇକି ଭଲସେ ଦାଗ ଦିଆହେଇଯାଇଛି। ମାଛ ମ୍ୟାରିନେଟ୍ କରିବା କି ମସଲା ପ୍ରସ୍ତୁତ କରିଦେବା। କିଛି ରସୁଣ ପେଷ୍ଟ, ଅଦା ପେଷ୍ଟ ଦେଖିଲି, ହଳଦୀ ପକା, ଲୁଣ ପକା, ଆଉ ପକା ବାକି ମସଲା। ଦେଖିଲି, ଲୁଣ ପକାଅ, ବାସ୍ ବାସ୍। ଲୁଣ ପରେ ପକେଇଦେବା ଟିକେ ଲଙ୍କା ଗୁଣ୍ଡ ପକା, ନିକିଲି ପକା, ଆଉ ଟିକେ କାଶ୍ମୀର ଚିଲି ପକାଅ, କଲର୍ଟା ଭଲ ଆସିବ। ମାଛରେ ଟିକେ ତନ୍ଦୁରୀ ଫ୍ଲେଭର ଦେବା ପାଇଁ ଟିକେ ତନ୍ଦୁରୀ ମସଲା ପକେଇଦେବା। ନିକିଲି ପକାଅ, ସୋରିଷ ତେଲ ଟିକେ ଆଣ।
ଭଲ ଘଷିବୁ।
ବାସ୍ ବାସ୍, ରେଡ଼ି, ଥାଉ ଥାଉ, ବାସ୍ ବାସ୍। ଟିକେ ଖଟା ଫ୍ଲେଭର ଦେବା ପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେବା।
ବାପୁନି, ସେପଟେ ଅଛି ଲେମ୍ବୁ ଚିପୁଡ଼ି ଆଣେ।
ଏ ଆରେ ବାह,
ଏଠି ବାହାରିଲା, ମଞ୍ଜି ବାହାରିଲା।
ମ୍ୟାରିନେଟ୍ ପାଇଁ ଆମେ ମସଲା ପୁରା ପ୍ରସ୍ତୁତ ସରିଛି। ଏବେ ମାଛଟା ମ୍ୟାରିନେଟ୍ କରିଦେବା। ଆଉ
ଆଞ୍ଚ ଆମର ପୁରା ରେଡ଼ି ହେଇଯାଇଛି, ମାଛକୁ ଚଢ଼େଇ ଆଞ୍ଚ ଉପରେ। ସିପୁନୁ, ଚଢ଼ା ମାଛ।
ହଁ। ଇଲୁ ଚଢ଼ା।
ଟିକେ ଗ୍ୟାପ୍ ରଖ ଟିକେ।
ଭାଇ, ତାତି ତ ବାଗେଇ।
ନିଖିଲ, ଛାଡ଼ିଲୁ ତାକୁ ସାଇଜରେ। ହଁ, ମୁଁ ତେଲ ବୁଲଉଛି, ତାକୁ ଘସ।
ଦେଖିଲେ ଭାଇ, ପୁରା ରଡ ହେଇଯାଇଛି। ଆଉ
କାଢ଼, ରଡ଼ ହେଲା, କାଢ଼, ମେଘ ପକେଇଲା।
ଭାଇ ପୁରା ରେଡି।
ମାଲଟା ପୁରା ରେଡି, ପୁରା ରେଡି।
ଆମ ତନ୍ଦୁରି ମାଛ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଏଟା ହେଇଛି ଟି।
ଓ।
ରେଡି ବୋବା ଲଞ୍ଚ ଭାଇ, ପୁରା ବହି ଚଳିଲା।
ପୁରା ସୁପର।
ପୁରା ରେଡି ଆଉ।